ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ତ ନିହାତି ଭାବରେ ଭଲରେ ଥିବେ, ଭଗବାନ କରନ୍ତୁ ଭଲରେ ରହନ୍ତୁ। ତ ଆଜି ଆମେ ଆସୁଛୁ, ଆଜି ଗୋଟେ ବ୍ଲଗ, ନୂଆ ବ୍ଲଗ ଆସୁଛି, ଯେଉଁ ବ୍ଲଗରେ ଆପଣ ଦେଖୁଛନ୍ତି ଯେ ବାହାଘର ଆଟେଣ୍ଡ କରୁଛି ଗୋଟେ ସାଙ୍ଗର ଭଉଣୀର ବାହାଘର। ତ ଡୁମଡୁମାରେ ବାହାଘର, ତ ଡୁମଡୁମାରେ ମୁନ୍ ମଣ୍ଡପରେ। ତ ଆଜି ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ବାହାରୁଛି, ସନ୍ଧ୍ୟା 7ଟା ହେଇଗଲାଣି, ମୋତେ ବାହାରିବାକୁ ପଡ଼ିବ ଟିକେ। ତ ମୁଁ ବାହାରିବି, ବାହାରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ମଣ୍ଡପରେ ପହଞ୍ଚିକି ଡାଇରେକ୍ଟଲି, ତ ସେଠୁ ଆପଣଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ମୁଁ ଡୁମଡୁମା ବାହାରିବା ବର୍ତ୍ତମାନ, ଚାଲନ୍ତୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଆଜି ମୁନ୍ ଯେଉଁ ମଣ୍ଡପ ଅଛି ଡୁମଡୁମାରେ ପହଞ୍ଚି ଯାଇଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ମିଶ୍ର ମଣ୍ଡପ। ଏବେ ଆମେ ଯାଉଛେ ରୋଷେଇଆକୁ, ଚାଲନ୍ତୁ ଦେଖିବା ରୋଷେଇ କଣ ହଉଛି।
ଅନିଲଟା ଫଟୋ ଉଠେଇ।
ବାହାରି ଆସିଲିଣି। ଏଇଟା ଗାଡ଼ି ପାର୍କିଂଟା ଏଇଟା। ଆଉ ବାହାରୁଛି, ପୁରା ବର ଆସି ପହଞ୍ଚିଲା, ବାହାରି ଯାଉଛି। ବହୁତ ସୁନ୍ଦର ତାଙ୍କର ଆୟୋଜନ କରାହେଇଥିଲା, ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା ଆସିକି ଏଠି। ଆପଣ ଦେଖନ୍ତୁ, ମୁଁ ଏବେ ବାହାରୁଛି। ଏଇଟା ହେଉଛି ବାହାରୁଛି ବର୍ତ୍ତମାନ, ବାହାରିକି ରୁମକୁ ଯିବି। ରାତି ଆସିକି 10ଟା 15 ହେଇଗଲାଣି। ଏବେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ। ସୋ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ରାତି 11ଟା ହେଇଗଲାଣି ମୋତେ। ଆଉ ମୋତେ ଭଲ ଲାଗିଲା ଆଜି ଯାଇଥିଲି ଗୋଟେ, ମାନେ ମଝିରେ ମଝିରେ ଏମିତି ଟିକେ ଯିବାଟା, ଟିକେ ବାହାଘର ଭୋଜି ଫୋଜି ଆସିଲେ ଟିକେ ଭଲ ଲାଗେ। ଯେହେତୁ ସାଙ୍ଗର ଭଉଣୀ ଥିଲା, ଭଉଣୀର ବାହାଘର, ତ ମୋତେ ଟିକେ ଭଲ, ମାନେ ଯାଇଥିଲି। ଆଉ ଖାଇବା ପିଇବା ଠିକ୍ଠାକ୍ ଥିଲା, ଟେଷ୍ଟ ଥିଲା ସବୁ। ବାକି ଭଲ ଲାଗିଲା ଯେ ନାଇଁ, ଗୋଟେ ବାହାଘର ତ ସାଙ୍ଗର ବାହାଘର ଭଉଣୀର, ତ ସେଇଥିପାଇଁ ମୋତେ ଟିକେ ମାନେ ଦେଖିଲେ କେମିତି ଆପଣଙ୍କୁ କି ଭୁବନେଶ୍ୱରରେ କେମିତି କ'ଣ ବାହାଘର ହେଉଛି। ତ ସବୁ ବଫେ ସିଷ୍ଟମ୍ ବାଲା ଖାଇବା ସିଷ୍ଟମ୍ ଥିଲା ଆଉ ଟେଷ୍ଟ ବଗେରା ସବୁ ବଢ଼ିଆ ବଢ଼ିଆ ଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ମୁଁ ଭିଡ଼ିଓ ଯାଉଛି, ଯୁଆଡ଼େ ବି ଯାଉଛି, ତ ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ, ବଟ୍ କିଛି ହେଇଗନି। କ'ଣ ନା ଏବେ ମୋତେ ଟାଇମ୍ ବି ହେଉନି। ତ ମୁଁ ଅଫିସ୍ ଜଏନ୍ କରୁଛି, ତ ମୋତେ ଏତେ ଠିକ୍ରେ ଟାଇମ୍ ହେଉନି ଯେ ମୁଁ ପୁରା ଭିଡ଼ିଓ ବନେଇବା ପାଇଁ ସବୁବେଳେ ପାଇଁ। ତ ଟ୍ରାଏ କରୁଛି ଯେ ଆଟଲିଷ୍ଟ ଯେତେବେଳେ ଭିଡ଼ିଓ ବନେଇବି, 8 ଦିନ ଥରେ ଲେଖା ଗୋଟେ ଲେଖା ଭିଡ଼ିଓ ଆସୁଛି। ତ ମୁଁ ଚେଷ୍ଟା କରୁଛି ଯେ ଆଗକୁ କଣ୍ଟିନ୍ୟୁସଲି ଭିଡ଼ିଓ ଆଣିବା ପାଇଁ, ବଟ୍ ଆଣିପାରୁନାହିଁ, କାରଣ ଅଫିସ୍ ଯେହେତୁ ଜବ୍ ଅଛି, ତ ସେଇଟା ଟିକେ ବହୁତ ସାରା ଅସୁବିଧା ଆମକୁ ହିଁ ହେବ। ବଟ୍ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ତ ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଲାଗୁଛି, ତ ଆପଣ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ମୁଁ ଆଗକୁ ଆଉ ଭିଡ଼ିଓ ବନେଇବା ପାଇଁ। ତ ଆଗକୁ ବହୁତ ସାରା ପ୍ଲାନ୍ ଅଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ, ଯେଉଁଟାକି ହେଲ୍ଥ ରିଲେଟେଡ଼, ସ୍ୱାସ୍ଥ୍ୟ ଉପରେ, ଯେଉଁଟାକି ଆପଣଙ୍କ ହେଲ୍ଥ ଉପରେ, ଯେ ଆପଣ କେମିତି କ'ଣ ହେଲ୍ଥ ଉପରେ ବହୁତ ଜିନିଷ ଅଛି, ସେଇଟା ମୁଁ ଏବେ କିଛି କହିବିନି, ଆପଣଙ୍କୁ ନିହାତି ଭାବେ ଜାଣିବେ। ତ ଏବେ ଆପଣ ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ବହୁତ ଭଲ ଲାଗିବ, ମୋଟିଭେଟ୍ କରିବି ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏବେ ତ ବ୍ଲଗ୍ ଥିଲା, ତ ସେଥିରେ କିଛି ବଡ଼ କଥା ନାହିଁ, ବ୍ଲଗ୍ ଯୋଉଠି ଗଲେ ବନେଇ ପାରିବେ। ତ ଏମିତି ଏମିତି ଆଜି ସବୁ ହେଲା, ମଜା ଲାଗିଲା। ଆଉ ସାଙ୍ଗସାଥି ବହୁତ ଆସିଥିଲେ, କିନ୍ତୁ ମୁଁ ଆଜି କାହାକୁ ଦେଖେଇ ପାରିଲିନି, କାରଣ ମୁଁ ଆଜି ଲେଟ୍ରେ ପହଞ୍ଚିଲି। ତ ଏଇ ହେଉଛି କଥା। ତ ଆଜି ପାଇଁ ମୁଁ ଏତିକି ରଖୁଛି। Thank you, Jay Jagannath.